ବାପା, ଏସବୁ ହଉଛି ତମର ସେଇ ନୀତି ଆଦର୍ଶ ପାଇଁ ବାପା।
ଗୋଟେ କ୍ରିମିନାଲ ଏ ଘର ଭିତରକୁ ପଶି ଆସିଛି। ସେ ଗୋଟେ ଜଘନ୍ୟ ଅପରାଧୀ। ଆପଣ ତାକୁ ଦେଖିଛନ୍ତି, ମୁଁ କିନ୍ତୁ ଠିକ ଲକ୍ଷ୍ୟ ରଖି ତା ପଛେ ପଛେ ଆସିଛି। ସେ ଏଇ ଘର ଭିତରକୁ ପଶି ଆସିଛି। ବୁଝି ଆପଣ ମତେ ଚିହ୍ନି ପାରୁନାହାନ୍ତି ଗୁରୁଜୀ? ମୁଁ ଅରୁପ, ଆପଣଙ୍କ ଚାଟଶାଳୀରେ ପାଠ ପଢିଛି। ଚିରା ଫଟା ପିନ୍ଧି ଗୋରୁ ଚରୁଥିବା ଅରୁଆଟାକୁ ଆପଣଙ୍କର ଆଶୀର୍ବାଦରେ ଜନ୍ମ ଦେଇଥିଲେ। ଆପଣ ମତେ ପାଠ ପଢେଇଥିଲେ। ଆଉ ଆଜି ଆପଣଙ୍କ ଆଶୀର୍ବାଦରୁ ଏ ଗୋରୁ ଚରା ଅରୁଆଟା ଗୋଟେ ସବ୍ ଇନ୍ସପେକ୍ଟର ଜଏନ୍ କରିଛି।
ଅରୁପ, ତମେ ପୋଲିସ ଅଫିସର ହେଇଯାଇଛ, ମୁଁ ମୋ ଆଖିକୁ ବିଶ୍ୱାସ କରିପାରୁନି।
ହଁ ଗୁରୁଜୀ, ଏ ଗୋବିନ୍ଦପୁର ଥାନାରେ ମୁଁ ସବ୍ ଇନ୍ସପେକ୍ଟର ଭାବେ ଜଏନ୍ କରିଛି। ମୋ କ୍ୟାରିୟରର ପ୍ରଥମ କେସ୍ ଭାବରେ ଜାଲ ନୋଟ କାରବାର କରୁଥିବା ଗୋଟେ ଅପରାଧୀକୁ ଧରିଛି। ମୁଁ କିନ୍ତୁ ଠିକ ଲକ୍ଷ୍ୟ ରଖିଛି, ସେ ଏଇ ଘର ଭିତରକୁ ପଶି ଆସିଛି। ଆପଣ ଯଦି ହଁ କହିବେ, ଏ ଘର ସର୍ଚ୍ଚ କରି ସେ ରାସ୍କାଲଟାକୁ ଜେଲର ସେଲ୍ ଭିତରେ ଲକଅପ୍ କରିବି। ଆଉ ଆପଣ ଯଦି ନା କହିବେ, ମୋ ଆଖିକୁ ଅବିଶ୍ୱାସ କରି ଏ ଘର ଛାଡ଼ି ଚାଲିଯିବି ଗୁରୁଜୀ।
ନାଇଁ ଅରୁପ, ଅପରାଧୀଟା ଏଇ ଘରେ ଅଛି, ତମେ ତାକୁ ନେଇଯାଅ।
କାହାକୁ ବାନ୍ଧି ନବ କି? ମୁଁ କଣ କଲି? ମତେ କାଇଁ ବାନ୍ଧି ନବ?
ନା, ତମେ ନୁହେଁ, ଏ ଘରକୁ ଗୋଟେ ଅପରାଧୀ ପଶି ଆସିଛି।
ଏ ଘରକୁ ଅପରାଧୀ ପଶି ଆସିଛି ବୋଲି କିଏ କହିଲା?
ମୁଁ କହିଛି।
ଏ ବା, ତୁ ଜମା ହବୁନି, ବୁଝିଲୁ? ବୁଝିଲ ପୋଲିସ, ମୋ ବାବା ବୁଢା ହେଲାଣି, ସେଇଥିପାଇଁ ତା ମୁଣ୍ଡ ଆଉ କିଛି ଧରୁନି। ଦେଖୁନ, ତମେ ତା ପାଖରେ ପାଠ ପଢିଥିଲ, ସେ କଣ ତମକୁ ଚିହ୍ନି ପାରିଲା?
ଏ ମାଧିଆ, ମୋ ନୀତି ଆଦର୍ଶକୁ ଏମିତି ମାଟିରେ ମିଶେଇ ଦେ ନା ରେ। ମୋ ପ୍ରିୟ ଶିଷ୍ୟ ଅରୁପ ପାଖରେ ମତେ ଏତେ ଛୋଟ କରିଦେ ନା।
ଆପଣ କାହିଁ ବ୍ୟସ୍ତ ହଉଛନ୍ତି ଗୁରୁଜୀ? ସେ କଲପ୍ରିଟ ଆଜି ନହେଲେ ବି କାଲି ଧରା ପଡ଼ିବ। ତା ଛଡ଼ା ଆପଣ କାହିଁ ନିଜକୁ ଦୋଷୀ ବୋଲି ଭାବୁଛନ୍ତି ଗୁରୁଜୀ?
ନାଇଁ ଅରୁପ, ଏବେ ଏଇ ଘରୁ ସେ ଅପରାଧୀଟାକୁ ନେଇଯାଅ।
ମୁଁ ଦେଖୁଛି।
ତୁ ବାନ୍ଧି ଦବ ଭାଇକି, ତୁ ଦେଖିକି ସହିପାରିବୁ ତ?
ମାଧିଆ ରେ, ମଣିଷ ଜୀବନରେ ନିର୍ମଳ ଛବିଟିଏ ଆଙ୍କିବା ଏତେ ସହଜ ନୁହେଁ। ମାନୁଛି, ମୋ ପରିବାରର ମଙ୍ଗଳ ପାଇଁ ତୁ ମତେ ମିଛ କହିବାକୁ ବାଧ୍ୟ କରିଛୁ, ହେଲେ ମୁଁ ପାରିଲିନି।
ତୁ ଭାବୁଛୁ ମିଛିଗଲେ ଏ ଅରୁପଟା ତତେ କଣ ଛାଡ଼ିଦେବ? ତା କେବେ ବି ନୁହେଁ। ଚାଲେ। ଆମେ କାହାକୁ ତୁ ବାପା ବୋଲି ଡାକୁଛୁ? ଏ ଜଗନ୍ନାଥ ଗୁରୁଜୀଙ୍କ ଭଳି ଜଣେ ନୀତି ଆଦର୍ଶର ମଣିଷ ତୋ ଭଳି ଗୋଟେ ଅପରାଧୀ କେବେ ବାପା ହେଉନଥିବେ। ଚାଲ ଚାଲେ।
ନା, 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 ମୋ ଭାଇ।
ହଁ, ତା ମାନେ ତମେ ଜଗନ୍ନାଥ ଗୁରୁଜୀଙ୍କ ପୁଅ ହୋଇ ତାଙ୍କ ମହଣ ମହଣ ସୁନା ଭିତରେ ଖାଦ୍ୟ ହେଇଗଲ କେମିତି? ତାଙ୍କ ନୀତି ଆଦର୍ଶକୁ ଭୁଲିଗଲ କେମିତି ତମେ?
ସୂର୍ଯ୍ୟକୁ ରାହୁ ଗ୍ରାସ କଲା ଭଳି ମିଛ ରାହୁଟା ମତେ ଗ୍ରାସ କରୁଛି ସାର୍। ଯେତେ ଚିତ୍କାର କରି କହିଲେ ବି କେହି ମୋ କଥା ଶୁଣୁନାହାନ୍ତି। ନେଇଯାଉ ସାର୍, ପ୍ଲିଜ ନେଇଯାଆନ୍ତୁ। ସେ ଅନ୍ଧାର ସେଲ୍ ଭିତରେ ଲକ୍ କରିଦିଅନ୍ତୁ ସାର୍, ପ୍ଲିଜ।
ଆପଣଙ୍କ ଆଶୀର୍ବାଦରୁ ମୁଁ ଆଜି ପୋଲିସ ପୋଷାକ ପିନ୍ଧିଛି। ମୋ ପୋଲିସ ଚାକିରିର ପ୍ରଥମ ଦିନରେ ପ୍ରଥମ କେସ୍ ଭାବରେ ମୁଁ ଆପଣଙ୍କ ପୁଅକୁ ଆରେଷ୍ଟ କରିଛି। ସେଦିନ ଗୁରୁ ଦକ୍ଷିଣା ଦେବାକୁ ଯାଇ ଏକଲବ୍ୟ ତାଙ୍କ ବୁଦ୍ଧ ଆଙ୍ଗୁଠି କାଟିଥିଲେ। ଆଜି ବି ମୁଁ ଆପଣଙ୍କୁ କଥା ଦଉଛି, ସେ ଅପରାଧୀକୁ ନ ଧରିବା ଯାଏଁ ମୁଁ କେବେ ଚୁପ୍ ରହିବିନି।
ଅପରାଧୀ ମୁଁ କେବେ ଜନ୍ମ ହେଇନଥିଲି ସାର୍। ମୋ ଘର ଆର୍ଥିକ ପରିସ୍ଥିତି ପ୍ରଥମ ଥର ପାଇଁ ମତେ ତଳ ପାହାଚ ଖସିଯିବାକୁ ବାଧ୍ୟ କଲା।
କୁହନ୍ତୁ ଗୁରୁଜୀ, ମୁଁ ଏବେ କଣ କରିବି?
ବାପା, ମତେ ଏଇଥର ପାଇଁ କ୍ଷମା କରିଦିଅନ୍ତୁ ବାପା। ମୁଁ ଆଉ ଜୀବନରେ କେବେ ଭୁଲ କରିବିନି ବାପା।
କୁହନ୍ତୁ ଗୁରୁଜୀ, ମୋ କର୍ତ୍ତବ୍ୟ ଆଗରେ ମୁଁ ନିଜକୁ
ନାଇଁ ଅରୁପ, ମୁଁ ଯେତେବେଳେ ମୋ ନୀତି ଆଦର୍ଶରୁ ମୁଁ ବଳି ଯାଇପାରୁନି, ତମେ କେମିତି ତମ କର୍ତ୍ତବ୍ୟରୁ ଓହରି ଯିବ? ଆଉ ଆଜି ମୋ ବିଚାର କହୁଛି, ତମେ ଏଇଟାକୁ ଏଠୁ ଘୋଷାଡ଼ି ଘୋଷାଡ଼ି ନେଇ ସେ ଅନ୍ଧାରୀ ଜେଲର ସେଲ୍ ଭିତରେ ଛାଡ଼ି ଦିଅ।
ଏ ଚାଲବେ।
ରେ ବା, ଭାଇ ତ ଭୁଲ କଲା, ତାକୁ ଥାନା ବାଲା ବାଣ୍ଟିଗଲା, ତୁ କାନ୍ଦୁଛୁ କାହିଁକି?
ଦୋଷ ନ କରିବି ମୁଁ ଆଜି ଦଣ୍ଡ ଭୋଗୁଛି।
ତମେ ଦଣ୍ଡ ଭୋଗିଲ, ବରଂ ତମ ଭୁଲ। ଆମେ ସମସ୍ତେ ଦଣ୍ଡ ଭୋଗୁଛୁ।
ବୋହୂ!
ବୋହୂ ବୋଲି କହିବାକୁ ତମକୁ ଟିକେ ଲଜ୍ଜା ଲାଗୁନି? ଦିଗନ୍ତକୁ ପୋଲିସ ହାତରେ ଧରେଇଲେ। 2 ଲକ୍ଷ ଟଙ୍କା ପାଇଁ ତା ବା ଘର ଛାଡି ଚାଲି ଯାଇଛନ୍ତି। ଆଉ ମୁଁ କାହିଁକି ବଞ୍ଚି ରହିବି? ଆସ, ମୋ ତଣ୍ଟି ଚିପି ମତେ ମାରିଦିଅ। ଶୁଣ ବାପା।
ବଡ ବୋଉ।
ଚୁପ।
ବାପା, ମୁଁ ଭୁଲ କରୁଥିଲି କହୁଛି ଖାଲି। ମୋ ବା ତ ପୁରା ଠିକ ଅଛି। ଦିଗନ୍ତ ଭାଇ ଜାଲ ଟଙ୍କା କାରବାର କଲା, ତାକୁ ପୋଲିସ ଆସି ବାନ୍ଧି ନେଇଗଲା।
ସିଏ ଏତେ ତଳୁ ଖସି ଯାଇଛନ୍ତି କେବଳ ତୋରି ପାଇଁ। ଘରେ ଦି ପୁଅ ଥାଉ ଥାଉ ସେମାନଙ୍କ ଭବିଷ୍ୟତ କଥା ଚିନ୍ତା କରନି। ଗୋଟେ ଜାରଜ ନାଁରେ ସବୁ ସମ୍ପତ୍ତି will କରିଦେଲ। ପିଲାମାନେ ଚୋରି କରିବେନି ତ ଆଉ କଣ କରିବେ? ଶୁଣନ୍ତୁ ବାପା, ଦିଗନ୍ତ ଯଦି ଆଜି ବେଲରେ ନ ଆସନ୍ତି, ତାହେଲେ ଘରେ ମୁଁ ନିଆଁ ଲଗେଇଦେବି। ତୁ ହଉଛୁ ଏ ଘରର ଚାକର। ଚାକର ହେଇ ରହ, ମାଲିକ ହବା ପାଇଁ କେବେ ବି ଚେଷ୍ଟା କରିବୁନି।
ଗୋଟେ କଥା କହିବି ବଡ ବୋଉ? ଏଇ ଟିକେ ଆଗରୁ ତୁ ଗୋଟେ ପାଗେଳି ଝିଅକୁ ଏ ଘରୁ ବାହାର କରିଦେଲୁ। କିଛି ସମୟ ଯାଇନି, ତୋ ସ୍ୱାମୀକୁ ପୋଲିସ ଆସି ବାନ୍ଧିକି ନେଇଗଲା। କଳିଯୁଗର ବଡ ବୋଉ, ଯେମିତି କର୍ମ ସେମିତି ଫଳ।
ଏଇଟା ହଉଛି ତୋ କର୍ମର ଫଳ। ମୁଁ ଛଳନା କଣ ଜାଣେ, ମିଛ କହି ବଙ୍କା ବଙ୍କା କଥା ମତେ ଜମା ଭଲ ଲାଗେ ନା।
ତୁ ଠିକ କହିଛୁ ଲୋ ବଡ ବୋଉ। ତୋ ଉପରକୁ ହାତ ଉଠେଇଥିବାର ଦଣ୍ଡଟା ମୁଁ ପାଉଛି କେବଳ ତୋରି ଭଳି କେତେକ ଲୋକଙ୍କ ପାଇଁ। ଆଜି ଏ ସମାଜରୁ ବର୍ଣ୍ଣବୋଧଟା ହଜି ଯାଉଛି।
ମୁଁ ଏ କେଉଁ ଜନ୍ମର ଫଳ ଭୋଗୁଛି? କେଡ଼େ ଯତ୍ନରେ ଲଗେଇଥିବା ଗଛ ଗୁଡାକ ଦୈବର ବଜ୍ରପାତରେ ହୁ ହୁ ହେଇ ଜଳୁଛି।
ମୁଁ ବି ଆପଣଙ୍କ ପାଇଁ ଜଳି ଜଳି ମରୁଛି ବାପା। ମୋ କଥା କଣ ଚିନ୍ତା କଲେ? କାଲି ସକାଳେ ମୋର 2 ଲକ୍ଷ ଟଙ୍କା ଦରକାର।
2 ଲକ୍ଷ ଟଙ୍କା ଦେବା ମୋ ସାମର୍ଥ୍ୟର ବାହାରେ।
କଥା ନୁହେଁ, ମୁଁ କହିବି ଆପଣ ଜଣେ ସ୍ୱାର୍ଥପର ବାପା। ପୁରୁଷତ୍ୱ ଦେଖେଇ ପିଲା ଜନ୍ମ କଲେ ଚଳିବନି। ସେମାନଙ୍କ ଭବିଷ୍ୟତ ପାଇଁ ଆପଣ ରଖିଛନ୍ତି କଣ?
ପୁତ ନାମକ ନର୍କରୁ ଉଦ୍ଧାର ପାଇବା ପାଇଁ ଯୋଉ ଲୋକମାନେ ପୁଅ ଜନ୍ମ ହେଲା ପରେ ଖୁସିରେ ଆତ୍ମହରା ହେଇଯାଉଛନ୍ତି, ସେମାନେ ତୋ ଭଳି ପୁଅ ପାଖରୁ କିଛି ଶିଖିବା ଉଚିତ। ଆଉ ନର୍କରେ ଘାଣ୍ଟି ନ ହେବା ପାଇଁ ମୁଁ ତତେ ଜନ୍ମ କରି ଯୋଉ ଭୁଲ କରିଛି, ଦଣ୍ଡ ସ୍ୱରୂପ ଏଇ ଦେଖ, ଏଇ ଦେଖ କେମିତି ଗାଲରେ ଚାପୁଡ଼ା ଖାଇଯାଉଛି।
ବାପା, ଆପଣ ଇଏ କଣ କରୁଛନ୍ତି?
ପ୍ରାୟଶ୍ଚିତ କରୁଛି ରେ ମା।
ବାପା।
ଏ ମା, ସ୍ୱାମୀ ମାଧିଆକୁ ନେଇ ଏଠୁ ଚାଲିଯା, ନହେଲେ ମୁଁ ଜଳୁଛି ଆଉ ତମେ ମାନେ ବି ଜଳିବ।
ତା ଭିତରେ ଚାକର ମାଧିଆର ବାହାଘର ହେଇଗଲା, ପୁଣି ମୁଁ ଜାଣିପାରିଲିନି। ଏ ଭାଉଜ, ମୁଁ ତମ କୁନି ଦିଅର, ତମେ ଏ ଭାବୁଛ ନା? ଜମା ନୁହେଁ। ମାଧିଆ ଭଳି ତମେ ବି ଏ ଘରର ଚାକରାଣୀ। ଏ ଭାଉଜ, ଏଠି ତ କେହି ନାହାନ୍ତି। ଆରେ ଆସ ଆସ, ଆରେ ମତେ ଟିକେ ଖୁସି କରିଦିଅ। ଆଲୋ ସରିତା, ତୁ ଏଠି? ଆରେ ତତେ ଖୋଜି ଖୋଜି ମୁଁ ପୁରା ହତାଶ ହେଇଗଲି। ତୁ ପୁଣି ଆମ ଘରେ ମାଧିଆର ସ୍ତ୍ରୀ ହେଇ ଅଛୁ। ଆଲୋ ଚାଲ ଚାଲ ଚାଲ।
କୁଆଡେ? କପଡ଼ାକୁ?
ହଁ, ବେଶ୍ୟାପଡ଼ାକୁ।
ଏମିତି କେତେଟା ଝିଅକୁ ଭଲ ପାଇବାର ନାଟକ କରି ନେଇ ବେଶ୍ୟାପଡ଼ାରେ ବିକ୍ରି କରିଦେଇଛ।
ଆଉ ତୁ ତ ସବୁ ଜାଣିଗଲୁ, ଭଲ ହେଲା। ଆଉ କଣ ଅଛି? ତୋର ତ ଏ ଦୁନିଆରେ ଆଉ କେହି ନାହାନ୍ତି। ତୁ ସେଠି ବାବୁମାନଙ୍କୁ ଖୁସି କରି ପୁରା ଆରାମରେ ରହି। ତୁ ପରା ମତେ ବାହା ହେଇଛୁ, ମୁଁ ତୋ ସ୍ୱାମୀ।
ସ୍ୱାମୀ? ସ୍ୱାମୀ ଶବ୍ଦର ଅର୍ଥ କଣ ଜାଣିଛ? ସ୍ୱାମୀ ଶବ୍ଦର ସଂଜ୍ଞା କଣ ମତେ ବୁଝେଇ ଦେଇପାରିବ? ତମେ କେବେ କାହାର ସ୍ୱାମୀ ହେଇପାରିବନି। ତମେ କେବଳ ତମ ମାଲିକର ବୋଲକରା ଚାକର, ତା ହାତରେ ଚାବି ଦିଆ କଣ୍ଢେଇ। ତମେ ପୁରୁଷ ନୁହଁ, ଗୋଟାଏ କାପୁରୁଷ।
ତୁ ସେଇ କୋଠିକି ଯିବୁ, ଅଳ୍ପ ଯିବୁ।
ଆସିବି, ମୁଁ ଯିବିନି।
ତୋ ମନକୁ କିଲୋ, ରାଧା ବିନା କୃଷ୍ଣ କଣ ରହିପାରିବ? ନାଇଁ, ଏ କୃଷ୍ଣ ଲୀଳା ବନ୍ଦ ହେବ। ତୋତେ ନ ନେଇ ମୁଁ ଗୋଟିଏ ପାଦ ବି ଘୁଞ୍ଚିବି।
ନା, ମୁଁ ଯିବିନି।
ତୁ ଯିବୁ, ଅଳ୍ପ ଯିବୁ। ଆମେ ଚାଲ।
ନା, ମୁଁ ଯିବିନି।
ନା ନୁହେଁ, ହଁ, ଚାଲ ବେ। ଆମେ ଚାଲ।
ଏ ଦେଖୁଛୁ ହଳ କରା ପାଞ୍ଚଣ, ବେବି ଦେଖିବା ସୁନା ବୋଉ।
ସୁନା ବୋଉ ନା ଦୋସା ବୋଉ? ମାଧିଆଇ, ମତେ ବିଶ୍ୱାସ କରେ, ମୁଁ ଦିଅର ବୋଲି ଭାଉଜ ସାଙ୍ଗେ ଟିକେ ଥଟ୍ଟା ମଜା ହେଲି। ମତେ କଣ କଲା ଜାଣିଛୁ? ମତେ ତା କୋଳରେ କୁଣ୍ଢେଇ ଧରି ମତେ କହୁଛି, ମୁଁ ତମକୁ ଭଲ ପାଏ। ଆଉ ସେ ମାଧିଆଟା ଆଳୁଆଟା ହୁଣ୍ଡାଟା, ସିଏ କଣ ମୋ ଯୌବନର ମୂଲ୍ୟ ବୁଝିପାରିବ?
ନାଇଁ ନାଇଁ, ସେ ମିଛ କହୁଛି, ତମେ ମତେ ବିଶ୍ୱାସ କର।
ଠିକ ଅଛି ଭାଉଜ, ଠିକ ଅଛି। ମୁଁ ମୋ ମାଧିଆଇର ମୁଣ୍ଡ ଛୁଇଁ
ମୁଣ୍ଡ ଛୁଇଁ କହୁଛି, ସତ କହିବ।
ସତ କଥା ବି କହୁଛି।
ବାନ୍ଧୁଛୁ କାଇଁ? ହାତ ଫାତ କାଟୁଛି, ବାନ୍ଧୁଛୁ କଣ?
ହ୍ୟାଲୋ, ଏ ତୋତେ କଣ ଏ ହୁଣ୍ଡାଟା ବଞ୍ଚେ? ଆରେ ହଟ୍!
ଏଇ, ଛାଡ଼।
ବାଘ କଣ ତା ଶିକାରକୁ ଏତେ ସହଜରେ ଛାଡ଼ି? ଆରେ ଚାଲ ଚାଲ ଚାଲ।
ତତେ ମୋର ତୁ ପଳା।
ମାଧେଇ, ମୁଁ ଯଦି ସରିତାକୁ ନ ପାଏ, ମୁଁ ତୋତେ ମାରିଦେବି, ମାରିଦେବି ତୋତେ, ମାରିଦେବି।
ଭଗବାନ, ମୋ ସୁନା ବୋଉକୁ ରକ୍ଷା କର, ନହେଲେ ଏଇଟା ଏବେ ତାକୁ ମାରିଦବ। କୁଆଡ଼େ ଗଲା ଏଇଟା?
ଦେଖାଯାଉନି। Mummy, mummy.
କଣ ହେଇଛି ହରି? ଆଜି ଭଳି ଦିନରେ ତମେ ଆମ ଘରେ?
ମୁଁ ମାନୁଛି ମମି, ଆଜି ମୋର ବାହାଘର, ଆଉ କିଛି ସମୟ ପରେ ବର ସାଜି ଘରକୁ ଆସିବି। ହେଲେ ଏମିତି ଏକ ଗୁରୁତ୍ୱପୂର୍ଣ୍ଣ କଥା ଅଛି ଯେ ମୁଁ ଆସିବା ପାଇଁ ବାଧ୍ୟ ହେଲି ମମି।
ହେଲେ ଫୋନ ତ କରିପାରିଥାନ୍ତ।
ଫୋନଟା ସୁଇଚ୍ ଅଫ୍ ଅଛି ମମି।
ଦେଖ, ବାହାଘର ବ୍ୟସ୍ତରେ ସନି ମୋବାଇଲ ଘରେ ରଖି ପାର୍ଲରକୁ ମେକଅପ୍ ହବାକୁ ଯାଇଛି। ହଁ ଶୁଣ, ଠିକ ଅଛି, ଯଦି ସେମିତି କିଛି ଅର୍ଜେଣ୍ଟ କଥା ଅଛି ମୋ ସହିତ ସେୟାର କରିପାରିବ।
ମମି।
ଆଉ ଶୁଣ, ସନି ମୋ ଝିଅ ହେଲେ ବି ସାଙ୍ଗ ଭଳି। କଥାଟା କଣ ମତେ କୁହ।
ଆଜି ରାତିରେ ଚାଇନା ଚାନ୍ଦ ବିକଳାଙ୍ଗ ଝିଅମାନଙ୍କୁ ନେଇ ବଡ଼ ବଡ଼ ଅଫିସର ମାନଙ୍କୁ ଭେଟିଦେବ। ଯୌନ କେଳେଙ୍କାରୀକୁ ରୋକିବାକୁ ହେଲେ ଆଜି ରାତି ହେଉଛି ରାଇଟ୍ ଟାଇମ୍ ମମି।
ରାଇଟ୍ ଟାଇମର ସଦୁପଯୋଗ କରିବ ଏ ସୋନି ସାହାଣୀ।
ଯାହା ହଉ ସୋନି, ତମେ ପରଫେକ୍ଟ ଟାଇମରେ ପହଞ୍ଚି ଯାଇଛ। ଜାଣିଛ ସୋନି, ଆଜି
ଜାଣିଛି, ଜାଣିଛି ଅନୁପ, ମୁଁ ସବୁ କଥା ଜାଣି ସାରିଛି। ତମର ସେ ଚାଇନା ଚାନ୍ଦ ବିରୁଦ୍ଧରେ ସବୁତକ ପ୍ରମାଣ ଆସି ଦରକାର। ସେ ପ୍ରମାଣ ତମ ପାଖରେ ପହଞ୍ଚିଯିବ। ମମି, ତମେ ଆଉ ଏଠି ଠିଆ ହେଲଣି କାହିଁକି? ମୋ ପାଖରେ ସମୟ କମ, ମୋ ବ୍ୟାଗଟା ନେଇ ଆସ। ମାନେ ମୁଁ, ଓହୋ ମମି, ତମେ ଯାଅ, ମୋ ବ୍ୟାଗଟା ନେଇ ଆସ, ଯାଅ।
ଯାହା ହଉ ସୋନି।
ଏ ସେଇଠୁ ପଳେଇଲା, ଚେଞ୍ଜ ହେଇଗଲା।
କଣ ହେଇଥାନ୍ତା ମୁଁ ଜାଣିପାରୁନି ସୋନି।
ତମେ ଜମା ଡରନି। ସେଠିକି ମୁଁ ଏକୁଟିଆ ଯିବି, କାରଣ ତମେ ଜାଣିନ, ସେ ଚାଇନା ଚାନ୍ଦର ଗୋଟାଏ ଆଖି ନୁହଁ, ଶହ ଶହ ଆଖି। ଏବେ ଏଠି ଏଇ ମୁହୂର୍ତ୍ତରେ କଣ ସବୁ ଘଟଣା ଦୁର୍ଘଟଣା ଘଟୁଛି, ସେ କଥା ତା କାନରେ ନିଶ୍ଚୟ ପହଞ୍ଚି ସାରିଛି। ମମି, ଓହୋ ମମି, ତମେ ଏମିତି କଣ ଭାବୁଛ ଯେ ଡାକ୍ତର?
ଏ ମା, ଏ ମୁଁ କିନ୍ତୁ ଛାଡ଼ିବାକୁ ଚାହୁଁନି ରେ ମା, ଛାଡ଼ିବାକୁ ଚାହୁଁନି।
ମମି, ସେଦିନ ଯଦି ଅଭିମନ୍ୟୁ ଚକ୍ରବ୍ୟୁହ ଭିତରକୁ ଯାଇନଥାନ୍ତେ, ତାହେଲେ ଆଜି ତାଙ୍କୁ କେବେ ବି ବୀର ଭାବରେ ଗଣା ଯାଇନଥାନ୍ତା। ତମେ ଜମା ଡରନି ମମି। ମୁଁ ସେ ଚାଇନା ଚାନ୍ଦର ଅଭିମନ୍ୟୁ ଚକ୍ରବ୍ୟୁହ ଭିତରକୁ ଯିବି ଆଉ ତା ପର୍ଦ୍ଦା ନିଶ୍ଚୟ ଫାଶ କରିବି। ତା ବିରୁଦ୍ଧରେ ସବୁତକ ପ୍ରମାଣ ଆଣି ମୁଁ ଏ ଲୋକଙ୍କ ସାମ୍ନାରେ ଜଣେଇଦେବି।
ଆରେ ମା, ତୁ ଜାଣିଛୁ ନା, ତୋ ବାବା ହେଉଛନ୍ତି ଜଣେ ସୁନାମଧନ୍ୟ ସର୍ଜିକାଲ ଡାକ୍ତର ଥିଲେ। ଆଉ ବାସର ରାତିରେ ମୋ ବାରଣ ସତ୍ତ୍ୱେ ସେ ଗଲେ ଯେ ତା ଅପେକ୍ଷାର ଅନ୍ତ ବି ଘଟିଲାନି। ହେଲେ ଆଜି ତୋର ବାହାଘର, ହେଲେ ଆଜି ଭଳି ଦିନରେ।
ମମି, ଯୁଦ୍ଧଙ୍ଗଙ୍କ ଡାକରା ଶୁଣି ସାରିବା ପରେ ମୁଁ ଯଦି ଘର କୋଣରେ ଲୁଚି ରହେ, ତାହେଲେ ସେଇଟା କଣ ମୋ ପରାଜୟ ହବନି? ତମେ ଖାଲି ମତେ ଏତିକି ଆଶୀର୍ବାଦ କର, ସେ ଚାଇନା ଚାନ୍ଦର ମୁଁ ଯେମିତି ପର୍ଦ୍ଦା ଫାଶ କରେ। ମତେ ତମେ ଏତିକି ଆଶୀର୍ବାଦ କର ମମି, ଏତିକି ଆଶୀର୍ବାଦ କର।
ଠିକ ଅଛି ରେ ମା, ମୋ ଛାତିକୁ ପଥର କରି ମୁଁ ଏତିକି ଆଶୀର୍ବାଦ କରୁଛି, ତୁ ଯେମିତି ଲକ୍ଷ୍ୟସ୍ଥଳରେ ବିଜୟ ହୋ ରେ ମା, ବିଜୟ ହୋ।
ସୋନି, ତମେ ମୋ ପ୍ରେମିକା ହେଲେ ବି ମୁଁ ତମକୁ ସାଲ୍ୟୁଟ୍ କରୁଛି ସୋନି।
ୱେଟ୍ କର, ଯୋଉଦିନ ଚାଇନା ଚାନ୍ଦର ସବୁତକ ପ୍ରମାଣ ଆଣି ମୁଁ ତମ ହାତରେ ଧରେଇଦେବି, ତାପରେ ଯାଇ ଯୋଉ କଥା।
ସୋନି, ତମ ଭଳି ସାମ୍ବାଦିକ ମାନେ ସମାଜ ତମେ ହେଉଛ ରାଣୀ ଲକ୍ଷ୍ମୀବାଇଙ୍କର ଅସଲ ଦାୟିତ୍ୱ।
ଖାଲି କମେଡି, ୟା ପରେ କମେଡି ଅଛି।
ଆଉ ଆଜି ମୁଁ ତମକୁ ସ୍ତ୍ରୀ ରୂପରେ ପାଇ ବହୁତ ଗର୍ବିତ ସୋନି।
ଅରୁଣ, ଏପର୍ଯ୍ୟନ୍ତ ମୁଁ ତମ ସ୍ତ୍ରୀ ହେଇନି।
ସୋନି।
ତମେ ଖାଲି ୱେଟ୍ କର, ସେ ଚାଇନା ଚାନ୍ଦର ସବୁତକ ପ୍ରମାଣ ମୁଁ ନେଇ ଆସି ସାରେ, ତାପରେ ଆମରି ଘର ଅଗଣାରେ ବିଧିବନ୍ଧ ହବ। ତମେ ପାଲିଙ୍କି ଚଢି ବର ବେଶ ସାଜି ଆମ ଘରକୁ ଆସିବ। ତାପରେ ମୁଁ ସାଜିବି ତମ କନ୍ୟା, ଆଉ ତମେ ସାଜିବ ମୋ ବର।
ଏ ସୋନି, ତମ ଆଖିର ଭାଷା ଆଜି ମୁଁ ସ୍ପଷ୍ଟ ପଢିପାରୁଛି। ଯେବେଠୁ ତମେ ରହିଲ ମୋ ଆଖିର ଭାଷାରେ, ଆଖି ମୋର
ଟିକେ ଡାଉନ ରହୁଛି ହେଲା।
ଏ ସୋନି, ତମେ ମୋ ଜୀବନର ପ୍ରେମ ବର୍ଣ୍ଣବୋଧ।